ଜୟ ଜଗନ୍ନାଥ ସାଙ୍ଗମାନେ, ରଞ୍ଜିତା କିଚେନକୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଆଜି ବନେଇବା କଅଁଳିଆ କ୍ଷୀର ପୋଡ଼ ପିଠା। କ୍ଷୀର ପୋଡ଼ ପିଠା ପାଇଁ ମୁଁ ଆଗରୁ ଅରୁଆ ଚାଉଳ ତିନ୍ତେଇକି ରଖିଛି। ସେଥିରେ କିଛି ଚିନି ଦରକାର ହେବ, ଆଉ ଘିଅ ଦରକାର ହେବ, ଆଉ କ୍ଷୀର ଦରକାର ହେବ, ଆଉ କିଛି କାଜୁ, କିସମିସ ଆଉ ଗୁଜୁରାତି। ଏଇଆକୁ ନେଇ ଆମେ ବନେଇବା ଆଜି କ୍ଷୀର ପୋଡ଼ ପିଠା। ପ୍ରଥମେ ଆମେ କଡ଼େଇ ବସେଇ ସେଥିରେ କିଛି ଘିଅ ଦେବା। ଘିଅ ତାତିଗଲା ପରେ କାଜୁ ଓ କିସମିସକୁ ବେଶୀ ନ ଭାଜି ଅଳ୍ପ ଟିକେ ଭାଜି ତାକୁ ବାହାର କରିଦେବା। ଏବେ ଆମେ ସେଇ କଡ଼େଇରେ ବଳକା ଘିଅ ବଳିଛି, ସେଥିରେ କିଛି ତେଜପତ୍ର ପକାଇବା ଆଉ 2 ପକେଟ୍ କ୍ଷୀର ପକାଇବା। କ୍ଷୀରକୁ ଫୁଟିବା ଯାଏଁ ଛାଡ଼ିବା। କ୍ଷୀର ଫୁଟି ଆସିଲେ ସେଥିରେ କିଛି କଟା ହେଇଥିବା ନଡ଼ିଆ ଆଉ କୋରା ହେଇଥିବା ନଡ଼ିଆକୁ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ 2 ତାଟିଆ ଚିନି ପକାଇବା। କ୍ଷୀରକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। କ୍ଷୀର ଭଲକି ଫୁଟିକି ବହଳିଆ ହୋଇ ଆସିଲେ ତା ଦେହରେ କାଜୁ କିସମିସକୁ ପକାଇବା। ସେଥିରେ ବ୍ୟାଟରକୁ ପକାଇ ଗୋଳାଇବା। ବଟା ହେଇଥିବା ଚାଉଳ ବ୍ୟାଟରକୁ ପକାଇ ଗୋଳାଇବା। ଯେପର୍ଯ୍ୟନ୍ତ ସେ ତାର ଥିକନେସ୍ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ଗୋଳାଇବା। ସେମିତି ଗୋଳେଇ ଚାଲିବା, କେବେ ବି ତାକୁ ଛାଡ଼ିବାନି। ଛାଡ଼ିଦେଲେ ତା ତଳ ଲାଗିଯାଏ। ତାକୁ ସେମିତି ଗୋଳେଇ ଚାଲିବା। ସେମିତି ଗୋଳେଇ ଗୋଳେଇକି ଯେପର୍ଯ୍ୟନ୍ତ ସେ ବହଳିଆ ନ ହୋଇଛି, ମୁଁ ଗୋଳେଇ ଚାଲିଲି। ଯେପର୍ଯ୍ୟନ୍ତ ତାର ଠିକ୍ ଟେକ୍ସଚରଟା ନ ଆସିଛି, ଗୋଳେଇ ଗୋଳେଇ ତାକୁ କାଢ଼ିଲି। ସେଥିରେ କିଛି ଗୁଆ ଘିଅ, ଗରମ ଗୁଆ ଘିଅ ଆଉ ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତିକୁ ଦେଇଦେଲି। ଗୋଟେ କଢ଼େଇ ବସେଇବା। କଢ଼େଇରେ କିଛି ଗୁଆ ଘିଅ ଆଗେ ମାରିଦେବା। ତାପରେ କଦଳୀ ପତ୍ର ଖଣ୍ଡେ ପକେଇକି 2 ଖଣ୍ଡ କଦଳୀ ପତ୍ର ପକେଇବା। ତାପରେ ଟିକେ ଗୁଆ ଘିଅ ଦେଇକିନା ସେ ବ୍ୟାଟରକୁ ତା ଦେହରେ ଦେଇଦେବା। ବ୍ୟାଟରକୁ ତା ଦେହରେ ଭଲ ଭାବରେ ଚାରିପଟେ ବିଛେଇକି ଦେଇଦେବା। ତାକୁ ଗୋଟେ ପାଣି ହାତ କରି ଚାରିପଟ ସାଇଜ୍ କରିନେବା। ପିଠାଟି ଗୋଲ ଆଉ ସୁନ୍ଦର ଦେଖାଯିବା ପାଇଁ ହାତରେ ତାକୁ ଚାରିପଟ ଯାକ ଥାପିଦେବା। ଏବେ ତାକୁ ଘୋଡ଼େଇ ଦେବା ଏବଂ ଗ୍ୟାସର ଫ୍ଲେମ୍କୁ ପୁରା ସ୍ଲୋ କରିଦେବା। ଅଧଘଣ୍ଟା ପାଇଁ ତାକୁ ସେମିତି ଛାଡ଼ିଦେବା। ଅଧଘଣ୍ଟା ପରେ ଆମେ ପିଠାଟିକୁ ଆର ପଟକୁ ନଉଟେଇବା ଏବଂ ତାକୁ ଘୋଡ଼େଇକି 15 ମିନିଟ୍ ପାଇଁ ପୁଣି ଛାଡ଼ିଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର କଅଁଳିଆ କ୍ଷୀର ପୋଡ଼ ପିଠା। ଇଏ ବହୁତ ଟେଷ୍ଟି ଆଉ ବହୁତ ନରମ। ଭିଡ଼ିଓଟିକୁ ସେୟାର କରିବାକୁ ଜମା ବି ଭୁଲିବେନି। ରହିଲି ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ।